ଆସିକା ନଳବଣ୍ଟା ଗ୍ରାମରୁ 70 ଲକ୍ଷ ଟଙ୍କାର ବେଆଇନ ବାଣ ଜବତ, 3 ଗିରଫ, 12 ଫେରାର। ଆଗକୁ ଦୀପାବଳି ପର୍ବ ଥିବାବେଳେ କରୋନା କଟକଣା ନେଇ ବାଣ ବିକ୍ରି ଓ ବାଣ ଫୁଟାଇବାକୁ ବାରଣ କରିଛନ୍ତି ରାଜ୍ୟ ସରକାର। ହେଲେ ଗଞ୍ଜାମ ଜିଲ୍ଲା ଆସିକା ଥାନା ନଳବଣ୍ଟା ଗାଁରେ ଗଲା ଅନେକ ବର୍ଷ ହେବ ବାଣ ତିଆରି କରି ବିକ୍ରି କରାଯାଉଥିବା ବେଳେ ଆଜି ଆସିକା ପୋଲିସ ନଳବଣ୍ଟା ଗାଁରେ ଚଢ଼ାଉ କରି 70 ଲକ୍ଷ ଟଙ୍କାର ବେଆଇନ ବାଣ ତିଆରି ସରଞ୍ଜାମ ଓ ବିଭିନ୍ନ ପ୍ରକାର ବାଣ ଜବତ କରିଥିବା ବେଳେ 3 ଜଣ ବାଣ ମାଫିଆଙ୍କୁ ଗିରଫ କରିଥିବା ବେଳେ 12 ଜଣ ଫେରାର ଥିବା ସୂଚନା ଦେଇଛନ୍ତି ଆସିକା ଥାନା ପୋଲିସ। ତେବେ ବର୍ତ୍ତମାନର ବ୍ରେକିଂ କି ନ୍ୟୁଜ୍, ଆସିକା ନଳବଣ୍ଟା ଗ୍ରାମରୁ 70 ଲକ୍ଷ ଟଙ୍କାର ବେଆଇନ ବାଣ ଜବତ ସହ 3 ଗିରଫ, 12 ଫେରାର। ତେବେ ଆଗକୁ ଦୀପାବଳି ପର୍ବ ଥିବାବେଳେ କରୋନା କଟକଣା ନେଇ ବାଣ ବିକ୍ରି ଓ ବାଣ ଫୁଟାଇବାକୁ ବାରଣ କରିଛନ୍ତି ରାଜ୍ୟ ସରକାର। ହେଲେ ଗଞ୍ଜାମ ଜିଲ୍ଲା ଆସିକା ଥାନା ନଳବଣ୍ଟା ଗାଁରେ ଗଲା ଅନେକ ବର୍ଷ ହେବ ବାଣ ତିଆରି କରି ବିକ୍ରି କରାଯାଉଥିବା ବେଳେ ଆଜି ଆସିକା ପୋଲିସ ନଳବଣ୍ଟା ଗାଁରେ ଚଢ଼ାଉ କରି 70 ଲକ୍ଷ ଟଙ୍କାର ବେଆଇନ ବାଣ ତିଆରି ସରଞ୍ଜାମ ଓ ବିଭିନ୍ନ ପ୍ରକାର ବାଣ ଜବତ କରିଥିବା ବେଳେ 3 ଜଣ ବାଣ ମାଫିଆଙ୍କୁ ଗିରଫ କରିଥିବା ବେଳେ 12 ଜଣ ଫେରାର ଥିବା ସୂଚନା ଦେଇଛନ୍ତି ଆସିକା ଥାନା ଅଧିକାରୀ। ଆସିକାରୁ ଶିବରାମ ସିଓ, ଫୋକସ୍ ପ୍ଲସ୍।